ପାଳିତ ହୋଇଯାଇଛି ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ ଗାନ୍ଧୀ ଛକସ୍ଥିତ ଟାଉନ ହଲ୍ଠାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆସୋସିଏସନର ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ ଯୋଗଦେଇ ଫଟୋଗ୍ରାଫରଙ୍କ ପାଇଁ ଅତୀତର ସ୍ମୃତିକୁ ସାଉଁଟି ହୁଏ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ କୁସୁମ ଗ୍ରୁପର ଅଧ୍ୟକ୍ଷ ଅବିନାଶ ପାତ୍ର, ସମ୍ମାନିତ ଅତିଥି ଭାବେ କଟକ ଫଟୋଗ୍ରାଫର ଆସୋସିଏସନ ସଭାପତି ସୁଜିତ ମିଶ୍ର, ପ୍ରାଚୀ ଡିଜିଟାଲର ପ୍ରୋପାଇଟର ସଚିଦାନନ୍ଦ ସ୍ୱାଇଁ, ପୁପୁଲ ଫିଲ୍ମର ଅଧ୍ୟକ୍ଷ ପୁପୁଲ ମହାନ୍ତି ଏବଂ ନଳିନ ଭିଜନ ଅଧ୍ୟକ୍ଷ ଦେବେନ୍ଦ୍ର ନନ୍ଦ ଯୋଗଦେଇ ଆସୋସିଏସନ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ସଞ୍ଜୀବ ତିୱାରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଜୀବନେନ୍ଦୁ ଲେଙ୍କା ବାର୍ଷିକ ବିବରଣୀ ପାଠ କରିଥିଲେ। ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା କୋଣ ଅନୁକୋଣର 40ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଆସୋସିଏସନର କର୍ମକର୍ତ୍ତାଙ୍କ ପକ୍ଷରୁ ଅଜିତ ସ୍ୱାଇଁ, ଦୀପକ ବେହୁରା, ପ୍ରଦୀପ ମହାପାତ୍ର, ଚିନ୍ମୟ ବେହେରା, ଆଲୋକ ଦାସଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଉପସଭାପତି ପରୀକ୍ଷିତ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ସତ୍ୟବ୍ରତ ଦାସ, ସଭାପତି, ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ୍। ଆଜି ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ୍ ପାଇଁ ଏକ ବଡ଼ ଖୁସିର ଦିନ। ଆମେ ଆମର ଷଷ୍ଠ ବାର୍ଷିକ ଉତ୍ସବ ଆଜି ଚୌଦ୍ୱାର ପୌର ଟାଉନ୍ ହଲ୍ଠାରେ ଆୟୋଜନ କରିଥିଲୁ ଏବଂ ଏଥିରେ ଆମର ମୁଖ୍ୟ ଅତିଥି ଭାବେ ପ୍ରସିଦ୍ଧ ସିନେତାରକା, ନିର୍ଦ୍ଦେଶକ ତଥା ରାଜନେତା ଶ୍ରୀତମ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫି ସଂସ୍ଥାର ବ୍ୟକ୍ତିମାନେ ଆମ ଗହଣରେ ଅତିଥି ଭାବେ ଉପସ୍ଥିତ ଥିଲେ। ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫରମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମ ଚୌଦ୍ୱାର ଅଞ୍ଚଳର ଫଟୋଗ୍ରାଫି ଭାଇମାନେ ସେଥିରେ ଅନେକ ଉତ୍ସାହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନକୁ ଆମ ରାଜ୍ୟର ଏକ ପ୍ରମୁଖ ଅନୁଷ୍ଠାନ ଭାବେ ସୁନାମ ଅର୍ଜନ କରାଇବୁ ଏବଂ ପରିଚିତ କରାଇବୁ ଏବଂ ଫଟୋଗ୍ରାଫି ଏବଂ ଆମ ସହିତ ଯୋଡ଼ି ହୋଇ ରହିଥିବା ସାମ୍ବାଦିକମାନଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ଏକ ଫଟୋଗ୍ରାଫିର କର୍ମଶାଳା ଚୌଦ୍ୱାର ଆମେ ଆୟୋଜନ କରିବାକୁ ଯିବୁ ଏବଂ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସାମ୍ବାଦିକ ଭାଇମାନେ ହୁଅନ୍ତୁ, ସମସ୍ତ ଫଟୋଗ୍ରାଫିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଚୌଦ୍ୱାର ଫଟୋଗ୍ରାଫର୍ସ ଆସୋସିଏସନ ସହିତ ଦୀର୍ଘ ବର୍ଷର ସମ୍ପର୍କ ଏବଂ ସବୁଠୁ ବଡ଼ କଥା ହେଲା, ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ ଯେଉଁ ଫଟୋ ଜର୍ଣ୍ଣାଲିଷ୍ଟ ମାନେ ବହୁତ ସୁନ୍ଦର ଭାବରେ କାମ କରିଥାନ୍ତି ଏବଂ ଚୌଦ୍ୱାର ବିଭିନ୍ନ ସମସ୍ୟା ବିଷୟରେ ଉତ୍ଥାପନ ମଧ୍ୟ କରିଥାନ୍ତି, ଜନସାଧାରଣ ମାନଙ୍କ ପାଖରେ ପହଞ୍ଚେଇଥାନ୍ତି, ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତି। ତେଣୁ ତାର ପ୍ରତିଫଳ ସ୍ୱରୂପ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ କାମ ହେଇଛି ପରବର୍ତ୍ତୀ ସମୟରେ। ତେଣୁ ଏ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି ଏବଂ ଦୀର୍ଘ ବର୍ଷ ହେଲାଣି ୟାଙ୍କ ସହିତ ଯେହେତୁ ମୁଁ ସାମିଲ ଅଛି ଏବଂ ଏ ଆସୋସିଏସନ କେମିତି ଭାବରେ ଆଗକୁ ବଢ଼ିବ, ସେ ଦିଗରେ ମଧ୍ୟ ଆମେମାନେ କାର୍ଯ୍ୟକ୍ରମ କରିବା।
ସାର୍, ମୋ ନାଁ ହେଉଛି ଅବିନାଶ ପାତ୍ର, ଅଧ୍ୟକ୍ଷ କୁସୁମ ଗ୍ରୁପ୍ କମ୍ପାନୀର। ଆଜି ଏଠାରେ ଚୌଦ୍ୱାର ଷଷ୍ଠତମ ବାର୍ଷିକ ଉତ୍ସବରେ ମୁଁ ଆସିଛି। ପ୍ରାୟ ଦୀର୍ଘ ଚାରିଥର କି ପାଞ୍ଚଥର ହେବ ମୋତେ ଅତିଥି ରୂପେ ଚୌଦ୍ୱାର ଆସୋସିଏସନ୍ ଡାକନ୍ତି ଏବଂ ମୁଁ ଏଠାକୁ ଆସେ। ଆପଣମାନେ ଦେଖିବାକୁ ପାଇବେ, ଏତେ ଛୋଟ ଆସୋସିଏସନ୍, ମାନେ ଛୋଟ ମାନେ ଆପଣ ସଂଖ୍ୟା ଭାବରେ ଛୋଟ କହୁଛି, କିନ୍ତୁ ମନ ବହୁତ ବଡ଼। କାହିଁକିନା 40-50 ଜଣଙ୍କୁ ନେଇକି ଏକତ୍ରିତ କରିକି ଏଠାରେ ଯେଉଁ ସଭା ସେମାନେ ପ୍ରତ୍ୟେକ ବର୍ଷ ଆୟୋଜନ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ହୃଦୟସ୍ପର୍ଶୀ। ଏବଂ ମୁଁ କହିବାକୁ ଚାହିଁବି, ଆପଣ ଦେଖିବେ ଗେଷ୍ଟଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ପୁରା ନିୟମ ହିସାବରେ କିଭଳି ଭାବରେ ଆୟୋଜନ କରୁଛନ୍ତି, ତାହା ଏକ ମାନେ ଅବିସ୍ମରଣୀୟ। ଆଉ ସବୁଠୁ ବଡ଼ ଜିନିଷ ହେଲା, ପ୍ରତ୍ୟେକ ବର୍ଷ ଚୌଦ୍ୱାର ଆସୋସିଏସନ୍ ତରଫରୁ ଫେଲିସିଟେସନ୍ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ଦେଖିଥିବା ପ୍ରତ୍ୟେକ ଜାଗାରେ ଗେଷ୍ଟମାନଙ୍କୁ ଫେଲିସିଟେଟ୍ କରାହୁଏ, ଆପଣଙ୍କ ଅଲଗା ଲୋକଙ୍କୁ ଫେଲିସିଟେଟ୍ କରାଯାଏ। କିନ୍ତୁ ଦେଖିବେ, ଚୌଦ୍ୱାର ଆସୋସିଏସନ୍ ଏକମାତ୍ର ମୁଁ ଦେଖିଲି ଯିଏକି ଅଲ୍ ଓଡ଼ିଶା ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶାର ଅନୁମୋଦିତ। ଆମର ଚୌଦ୍ୱାର ଆସୋସିଏସନ୍ ଯେତେ ଆପଣଙ୍କର ରହିଲା ସୋସିଆଲ ୱାର୍କ କରୁଥିବା ବ୍ୟକ୍ତି, ଯେଉଁମାନେ ରହିଲା ଆପଣଙ୍କ ଅନାଥ ଆଶ୍ରମ ଚଲାଉଛନ୍ତି, କିଏ ଗଛ ଲଗାଉଛି, କିଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଯେଉଁଠିକି ସୋସାଇଟିର ଏବଂ ଭଲ ହେବ, ଡେଭଲପ୍ ହେବ, ସେମାନଙ୍କୁ ଡାକିକି ଖୋଜି ଖୋଜି ଆଣିକି ଚୌଦ୍ୱାର ଆସୋସିଏସନ୍ ତାଙ୍କୁ ଫେଲିସିଟେଟ୍ କରୁଛି। ସେଇଟା ଗୋଟେ ବହୁତ ମହତ୍ କାମ ଏବଂ ତାଙ୍କୁ ସବୁଠୁ ବଡ଼ ହେଲା, ତାଙ୍କୁ ଫେଲିସିଟେଟ୍ କରିବା ଦ୍ୱାରା ତାଙ୍କର ମନୋବଳ ବଢ଼ୁଛି, ଯାହାଫଳରେ କି ମାନେ ଆଗାମୀ ଦିନକୁ ଅଲଗା ଲୋକମାନେ ଦେଖିକି ବହୁତ ପ୍ରେରିତ ହେବେ। ଧନ୍ୟବାଦ।
କଟକ ଚୌଦ୍ୱାର ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।